ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟ ଚତୁର୍ଥ ପାଠର ରହିଛି 1911 ଖ୍ରୀଷ୍ଟାବ୍ଦରୁ 1936 ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ। ଏହି ଚାପ୍ଟରକୁ ଆମେ ଗୋଟିଏ ବାକ୍ୟରେ ଉତ୍ତର, ଗୋଟିଏ ପଦରେ ଉତ୍ତର ଏବଂ ଶୂନ୍ୟସ୍ଥାନ ପୂରଣ, ଏହିପରି ଆମେ ତିନି ପ୍ରକାର କ୍ୱେଶ୍ଚନ୍ ଆନ୍ସର୍ କରିବା। ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ, ପ୍ରତ୍ୟେକ ଚାପ୍ଟରକୁ ଥରଲି ପଢ଼ ଏବଂ ବୋର୍ଡ଼ ଏକ୍ଜାମରେ ମାର୍କ ଦେଇକି ଆସ ଯେ ମୋର ଏଇ ଚାପ୍ଟରରୁ ଏତିକି ମାର୍କ ଆସିବ, ମୋ ଗୋଟେ ମାର୍କ କେହି କାଟିପାରିବନି। ଏମିତି ଯଦି ମାଇଣ୍ଡ ସେଟ୍ କରିକି ପଢ଼ିବ, ତାହେଲେ ତୁମର ଭଲ ମାର୍କ ରହିବ। ପ୍ରଥମ କ୍ୱେଶ୍ଚନ୍ ରହିଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନ କେବେଠାରୁ କେବେ ପର୍ଯ୍ୟନ୍ତ ଚାଲିଥିଲା? 1912ରୁ 1936 ମସିହା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନ ଚାଲିଥିଲା। କ୍ୱେଶ୍ଚନ୍ ନମ୍ବର 2, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? 1912 ମସିହା ଏପ୍ରିଲ 6 ଓ 7 ତାରିଖରେ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିଲା। କ'ଣ ନା ଉତ୍କଳ ସମ୍ମିଳନୀ। କ୍ୱେଶ୍ଚନ୍ ନମ୍ବର 3, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? 1914 ମସିହା ଡିସେମ୍ବର 26 27 ତାରିଖରେ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଥିଲା। ତମର ନେକ୍ସଟ କ୍ୱେଶ୍ଚନ୍ ଆସୁଛି 4 ନମ୍ବର, 1917 ମସିହାରେ ଭାରତର ସଚିବ ଇ.ଏସ୍. ମଣ୍ଟେଗୁ କାହିଁକି ଭାରତ ଆସିଥିଲେ? ଭାରତର ସ୍ୱାୟତ୍ତ ଶାସନ ବିକାଶ ନିମନ୍ତେ ବର୍ଲାଡ ଚେମ୍ସଫୋର୍ଡ ସହିତ ଆଲୋଚନା କରିବା ପାଇଁ ଭାରତ ଆସିଥିଲେ। କ୍ୱେଶ୍ଚନ୍ ନମ୍ବର 5, ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କେଉଁଠାରେ ଦାବିପତ୍ର ଦିଆଯାଇଥିଲା? ମଧୁବାବୁଙ୍କ ନେତୃତ୍ୱରେ 1917 ମସିହାରେ କଲିକତାଠାରେ ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦିଆଯାଇଥିଲା। କ୍ୱେଶ୍ଚନ୍ ନମ୍ବର 6, 1919 ମସିହାରେ ଭାରତ ଶାସନ ଆଇନ ଓଡ଼ିଆବାସୀଙ୍କ ମନରେ କାହିଁକି ଦୁଃଖ ଦେଇଥିଲା? 1919 ଭାରତ ଶାସନ ଆଇନରେ ଓଡ଼ିଆମାନଙ୍କ ପାଇଁ କୌଣସି ସୁବିଧା ରଖାଯାଇନଥିଲା, ସେଥିପାଇଁ ତାଙ୍କ ମନରେ ଅନେକ ଦୁଃଖ ଦିଆହେଇଥିଲା ବା ମିଳିଥିଲା। କ୍ୱେଶ୍ଚନ୍ ନମ୍ବର 7, 1919 ମସିହାରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ବସିଥିଲା? 1919 ମସିହାରେ ଉତ୍କଳ ସମ୍ମିଳନୀର ଅଧିବେଶନ ପୁରୀଠାରେ ବସିଥିଲା। କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାକୁ ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ଓଡ଼ିଶାକୁ ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ବିହାର ଓଡ଼ିଶା ସରକାର ଓଡ଼ିଶାକୁ ଏକ ଉପପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 9, ବିଶ୍ୱନାଥ କର କିଏ? 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ ଥିଲେ। କିଏ ନା ବିଶ୍ୱନାଥ କର। କ୍ୱେଶ୍ଚନ୍ ନମ୍ବର 10, ଶଶିଭୂଷଣ ରଥ କିଏ? ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ ଥିଲେ ଶଶିଭୂଷଣ ରଥ। ନମ୍ବର 11, କେନ୍ଦ୍ରୀୟ ବିଧାୟକ ପରିଷଦର କେଉଁ ଦୁଇ ସଦସ୍ୟ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ମିଶ୍ରଣ ସପକ୍ଷରେ ଯୁକ୍ତି କରିଥିଲେ? ନା ପଣ୍ଡିତ ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ ଓଡ଼ିଶା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। Question number 12, Philip Duff committee କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା? ଫିଲିପ୍ ଡଫ୍ କମିଟି କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା? ଗଡ଼ଜାତ ରାଜ୍ୟସମୂହର ପଲିଟିକାଲ ଏଜେଣ୍ଟ ସି.ଏଲ୍. ଫିଲିପ୍ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଏସ୍.ସି.ଏଫ୍ ଏହି କମିଟିର ସଦସ୍ୟ ଥିଲେ। ଏଫ୍.ସି. ଡଫ୍ ଏହି କମିଟିର ସଦସ୍ୟ ଥିଲେ। କ୍ୱେଶ୍ଚନ୍ ନମ୍ବର 13, ସାଇମନ୍ କମିଶନ କେବେ ଭାରତରେ ପଦାର୍ପଣ କରିଥିଲେ? 1928 ମସିହା ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ ଓଡ଼ିଶାରେ ବା ଭାରତରେ, ଓଡ଼ିଶା ନୁହେଁ ଭାରତରେ ପଦାର୍ପଣ କରିଥିଲେ ଭାରତରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 14, ମାନ୍ଦ୍ରାଜଠାରେ ସାଇମନ୍ କମିଶନକୁ ଓଡ଼ିଶାର ତରଫରୁ କିଏ ସାକ୍ଷାତ କରିଥିଲେ? ମାନ୍ଦ୍ରାଜଠାରେ ସାଇମନ୍ କମିଶନକୁ ଓଡ଼ିଶା ତରଫରୁ କିଏ ସାକ୍ଷାତ କରିଥିଲେ? ନା କୃଷ୍ଣଚନ୍ଦ୍ର ଗଜପତି ସାଇମନ୍ କମିଶନକୁ ସାକ୍ଷାତ କରିଥିଲେ, କୃଷ୍ଣଚନ୍ଦ୍ର ଗଜପତି।
Question number 15, Attlee sub committee କାହାକୁ ନେଇ ଗଠିତ ହୋଇଥିଲା? ସାଇମନ୍ କମିଶନ ଅନ୍ୟତମ ସଦସ୍ୟ ସି.ଆର୍. ଅଟଲିଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯାଇଥିଲା। Question number 16, Attlee sub committee ସୁପାରିଶ କାହିଁକି କାର୍ଯ୍ୟକାରୀ ହୋଇପାରି ନଥିଲା? ମାନ୍ଦ୍ରାଜ ସରକାରଙ୍କର ବିରୋଧ ଯୋଗୁଁ ଅଟଲି ସବ୍ କମିଟି ସୁପାରିଶ କାର୍ଯ୍ୟକାରୀ ହୋଇପାରିନଥିଲା। କ୍ୱେଶ୍ଚନ୍ ନମ୍ବର 17, ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1930 ମସିହା ନଭେମ୍ବର 12 ଓ 12ରୁ 1931 ଜାନୁଆରୀ 19 ପର୍ଯ୍ୟନ୍ତ ଲଣ୍ଡନଠାରେ ପ୍ରଥମ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 18, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଥମେ ଗୋଲଟେବୁଲ ବୈଠକରେ କେଉଁ ପୁସ୍ତକ ବଣ୍ଟନ କରିଥିଲେ? ଏହାର ଆନ୍ସର୍ ହେଉଛି ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ନାମକ ପୁସ୍ତକ ବଣ୍ଟନ କରିଥିଲେ। ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ନାମକ ଏକ ପୁସ୍ତକ ବଣ୍ଟନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 19, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯୌକ୍ତିକତା ପ୍ରସଙ୍ଗରେ କେବେ ଏକ ଐତିହାସିକ ଭାଷଣ ଦେଇଥିଲେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି? 1931 ଜାନୁଆରୀ 16 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ଗୋଲଟେବୁଲ ବୈଠକରେ ଏକ ଐତିହାସିକ ଭାଷଣ ପ୍ରଦାନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 20, ଜାତୀୟ କଂଗ୍ରେସ ଅଧିବେଶନ 1931 ମାର୍ଚ୍ଚ 29ରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 1931 ମାର୍ଚ୍ଚ 29ରେ କଚେରୀଠାରେ ଜାତୀୟ କଂଗ୍ରେସର ଅଧିବେଶନ ଅନୁଷ୍ଠିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 21, ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର କେଉଁମାନେ ସଦସ୍ୟ ଥିଲେ? ଏହି କମିଟିର ଅଧ୍ୟକ୍ଷ ଥିଲେ ସାମୁଏଲ ଓ ନଡାଲ ଓ ଅନ୍ୟ ଦୁଇ ଜଣ ସଦସ୍ୟ ଥିଲେ ବମ୍ବେର ଏଚ୍.ଏମ୍. ମେହେଟା ଓ ଆସାମର ଟି.ଆର୍. ଫୁକନ। କ୍ୱେଶ୍ଚନ୍ ନମ୍ବର 22, ଉତ୍କଳ ସମ୍ମିଳନୀର ଜରୁରୀ ବୈଠକ କେଉଁଠାରେ ବସିଥିଲା? 1932 ମସିହା ଅଗଷ୍ଟ 21 ତାରିଖରେ ବ୍ରହ୍ମପୁରଠାରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଉତ୍କଳ ସମ୍ମିଳନୀ ଜରୁରୀ ବୈଠକ ବସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 23, ପୃଥକ ଓଡ଼ିଶା ପ୍ରଦେଶ ଗଠନ ବିଷୟରେ କିଏ ଘୋଷଣା କରିଥିଲେ? ତୃତୀୟ ଗୋଲଟେବୁଲ ବୈଠକରେ 1932 ଡିସେମ୍ବର 24ରେ ଭାରତ ସଚିବ ସାମୁଏଲ ହର୍ ପୃଥକ ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଘୋଷଣା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 24, ମଧୁସୂଦନ ଦାସ କେବେ ପରଲୋକ ଗମନ କରିଲେ? ଏ କ୍ୱେଶ୍ଚନ୍ ବହୁତ ଇଜି ଅଛି। ଏହାର ଆନ୍ସର୍ ହେଉଛି 1934 ମସିହା ଫେବୃଆରୀ 4 ତାରିଖରେ ମଧୁସୂଦନ ଦାସ ପରଲୋକ ଗମନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 25, 1935 ମସିହା ଭାରତର ଶାସନ ଆଇନ କେଉଁ ଧାରାରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଘୋଷଣା କରାଯାଇଥିଲା? ଏହାର ଆନ୍ସର୍ ହେଉଛି 1936 ମସିହା, ସରି, 1935 ମସିହା, 1935 ମସିହା, 1935 ମସିହା, 1935 ମସିହା ଭାରତ ଶାସନ ଆଇନର 289 ଧାରାରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଘୋଷଣା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଗୋଟିଏ ପଦରେ ଉତ୍ତର ଦିଅ। ମୁଁ କ୍ୱେଶ୍ଚନ୍ ପଢ଼ିବି ଏବଂ ଉତ୍ତର ମଧ୍ୟ ମୁଁ ନିଜେ କହିବି, ତେଣୁ ମନ ଦେଇକି ଶୁଣ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ପ୍ରଥମ ଗୋଲଟେବୁଲ ବୈଠକର କୃଷ୍ଣଚନ୍ଦ୍ର ଗଜପତି ବିତରଣ କରିଥିବା ପୁସ୍ତକ କ'ଣ? ନା ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି, ଯାହା ଆମେ ଏକପଦୀକରଣରେ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ଦ୍ୱିତୀୟ କ୍ୱେଶ୍ଚନ୍ ଆସୁଛି, 1933 ମାର୍ଚ୍ଚ 17ରେ ଓଡ଼ିଶା ସମ୍ପର୍କରେ ପ୍ରକାଶ ପାଇଥିବା ପତ୍ର କ'ଣ? ନା ଶ୍ୱେତପତ୍ର। କେଉଁ ପତ୍ର ବାହାରିଥିଲା? ଶ୍ୱେତପତ୍ର, ଶ୍ୱେତପତ୍ର। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସି.ଆର୍. ଅଟଲିଙ୍କ ଅଧ୍ୟକ୍ଷତାରେ ଗଠିତ sub committee? Attlee sub committee. Question number 4, 1935 Bharat ଶାସନ ଆଇନକୁ ଅନୁଧ୍ୟାନ କରିବା ପାଇଁ ଆସିଥିବା commission? Simon commission. Question number 5, 1924 ମସିହାରେ ଓଡ଼ିଶା ସମ୍ପର୍କରେ ଗଠିତ committee? Philip Duff committee. Question number 6, Bharat ସଚିବ ଇ.ଏସ୍. ମଣ୍ଟେସ୍କ୍ୟୁ ଓ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ଖସଡ଼ା? ମଣ୍ଟେସ୍କ୍ୟୁ ଚେମ୍ସଫୋର୍ଡ ଖସଡ଼ା। ଆନ୍ସର୍ କ'ଣ? ମଣ୍ଟେସ୍କ୍ୟୁ ଚେମ୍ସଫୋର୍ଡ ଖସଡ଼ା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, 1930 ମସିହାରେ ଲଣ୍ଡନରେ ବସିଥିବା ବୈଠକ ପ୍ରଥମ ଗୋଲ ଟେବୁଲ। କ'ଣ ବସିଛି? ପ୍ରଥମ ଗୋଲ ଟେବୁଲ ବୈଠକ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, 1935 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ। 1935 ଭାରତ ଶାସନ ଆଇନ। ଆନ୍ସର୍ କ'ଣ? 1935 ଭାରତ ଶାସନ ଆଇନ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, 1933 ଏପ୍ରିଲରେ ବ୍ରିଟିଶ ପାର୍ଲାମେଣ୍ଟରେ 16 ଜଣ ସଦସ୍ୟଙ୍କୁ ନେଇ ଗଠିତ କମିଟି? ମିଳିତ ସଂସଦୀୟ କମିଟି। ଏର ଆନ୍ସର୍ କ'ଣ? ମିଳିତ ସଂସଦୀୟ କମିଟି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ବିହାର ଓ ଓଡ଼ିଶା ସରକାର ଓଡ଼ିଶାକୁ ପ୍ରଦାନ କରିଥିବା ପ୍ରସ୍ତାବ। ଏହାର ଆନ୍ସର୍ ହେଉଛି ଉପପ୍ରଦେଶ ପାହ୍ୟା। ନା, ବିହାର ଓଡ଼ିଶା ସରକାରକୁ ପ୍ରଦାନ କରିଥିବା ପ୍ରସ୍ତାବ ହେଉଛି ଆନ୍ସର୍ ଉତ୍ତରପ୍ରଦେଶ ଉପପ୍ରଦେଶ ପାହ୍ୟା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଶୂନ୍ୟସ୍ଥାନ ପୂରଣ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ମୁଁ କହିମି। କ୍ୱେଶ୍ଚନ୍ ଆନ୍ସର୍ ଭଲ ଭାବରେ ଶୁଣ ଏବଂ ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ପ୍ରତ୍ୟେକ ଚାପ୍ଟରକୁ ମୁଁ ଥରୋଲି ପଢ଼ାଉଛି ଏବଂ ବୁଝାଉଛି, ଯାହା ତୁମର ବୋର୍ଡ଼ ଏକ୍ଜାମରେ ବହୁତ ହେଲ୍ପ କରିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଡେସ୍ ମସିହାରେ ଗଠିତ ହୋଇଥିଲା? 1936, ଯାହାକି ସମସ୍ତେ ଜାଣିଛ। କ୍ୱେଶ୍ଚନ୍ ଇଜି ଅଛି। କ୍ୱେଶ୍ଚନ୍ ନମ୍ବର 2, ଡେସ୍ ଠାରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଏହା ବ୍ରହ୍ମପୁର ଠାରେ। କେଉଁଠାରେ? ବ୍ରହ୍ମପୁର। ନେକ୍ସଟ କ୍ୱେଶ୍ଚନ୍, ବିହାର ଓଡ଼ିଶା ନୂତନ ପ୍ରଦେଶକୁ ଡେସ୍ ବିରୋଧ କରିଥିଲେ? ମଧୁବାବୁ। କିଏ ନା ମଧୁବାବୁ ବିରୋଧ କରିଥିଲେ। କ୍ୱେଶ୍ଚନ୍ ନମ୍ବର 4, ପାରଳାଖେମୁଣ୍ଡି ଠାରେ ଉତ୍କଳ ସମ୍ମିଳନୀର ଡେସ୍ ଅଧିବେଶନ ଆୟୋଜନ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଦଶମ ଅଧିବେଶନ। ଦଶମ ଅଧିବେଶନ ଆୟୋଜନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 5, କୃଷ୍ଣଚନ୍ଦ୍ର ଗଜପତି ଡେସ୍ର ରାଜା ଥିଲେ? ପାରଳାଖେମୁଣ୍ଡି। କେଉଁଠିକାର? ପାରଳାଖେମୁଣ୍ଡି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଜୟପୁର ରାଜା ଥିଲେ ଡେସ୍। ଜୟପୁର ରାଜା ବିକ୍ରମ ଦେବ ବର୍ମା। ଆନ୍ସର୍ ବିକ୍ରମ ଦେବ ବର୍ମା। 7 ନମ୍ବର କ୍ୱେଶ୍ଚନ୍, ଭାରତର ସ୍ୱାୟତ୍ତ ଶାସନ ବିକାଶ ନିମନ୍ତେ ଭାରତକୁ ଡେସ୍ ଆସିଥିଲେ? E S Montagu. E S Montagu ଭାରତକୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 8, 1919 ମସିହାରେ ଉତ୍କଳ ସମ୍ମିଳନୀ ଡେସ୍ ଉତ୍କଳ ସମ୍ମିଳନୀର ବୈଠକ ଡେସ୍ ଠାରେ ବସିଥିଲା। କେଉଁଠାରେ ବସିଥିଲା? ପୁରୀଠାରେ। ପୁରୀଠାରେ ବସିଥିଲା। ନେକ୍ସଟ କ୍ୱେଶ୍ଚନ୍, ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ ଥିଲେ ଡେସ୍। ଏହାର ଆନ୍ସର୍ ହେଉଛି ଶଶିଭୂଷଣ ରଥ। ଏହାର ଆନ୍ସର୍ ହେଉଛି ଶଶିଭୂଷଣ ରଥ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସାଇମନ୍ କମିଶନ ଭାରତର ଡେସ୍ ମସିହାରେ ପଦାର୍ପଣ କରିଥିଲେ? ସାଇମନ୍ କମିଶନ ଡେସ୍ ମସିହାରେ ଭାରତରେ ପଦାର୍ପଣ କରିଥିଲେ? ଏହାର ଆନ୍ସର୍ ହେଉଛି 1928। 1928 ମସିହାରେ ସାଇମନ୍ କମିଶନ ଭାରତରେ ପଦାର୍ପଣ କରିଥିଲେ। ଉତ୍କଳ ସମ୍ମିଳନୀ ତରଫରୁ ଡେସ୍ଠାରେ ସାଇମନ୍ କମିଶନ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା? ଏହାର ଆନ୍ସର୍ ହେଉଛି ପାଟଣାଠାରେ। କେଉଁଠାରେ? ପାଟଣାଠାରେ କମିଶନକୁ ସ୍ୱାଗତ ଜଣାଯାଇଥିଲା। ପାଟଣା, ଯାହା ବିହାର ରାଜଧାନୀ ପାଟଣା। କ୍ୱେଶ୍ଚନ୍ ନମ୍ବର 12, ସାଇମନ୍ କମିଶନକୁ ଡେସ୍ଠାରେ କୃଷ୍ଣଚନ୍ଦ୍ର ଗଜପତି ସାକ୍ଷାତ କରିଥିଲେ? ଏହାର ଆନ୍ସର୍ ହେଉଛି ମାନ୍ଦ୍ରାଜଠାରେ। କେଉଁଠାରେ? ମାନ୍ଦ୍ରାଜଠାରେ କୃଷ୍ଣଚନ୍ଦ୍ର ଗଜପତି ସାଇମନ୍ କମିଶନକୁ ସାକ୍ଷାତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସି ଏଲ୍ ଅଟଳି ଡେସ୍ କମିଶନର ଅନ୍ୟତମ ସଦସ୍ୟ ଥିଲେ? ସାଇମନ୍ କମିଶନ, ସାଇମନ୍ କମିଶନର ଅଧ୍ୟକ୍ଷ ଥିଲେ। ନମ୍ବର 14 ନମ୍ବର ଆସୁଛି, ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଶାରୁ ଯୋଗ ଦେଇଥିଲେ ଡେସ୍। କିଏ ଯୋଗ ଦେଇଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଆମାନଙ୍କର ଦାବି ଓ ଚୁକ୍ତି ଡେସ୍ ବୈଠକରେ ବିତରଣ କରାଯାଇଥିଲା। ପ୍ରଥମ ଗୋଲଟେବୁଲ ବୈଠକ। ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଆମାନଙ୍କ ଦାବି ଓ ଚୁକ୍ତି ବିତରଣ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 16, 1932 ଅଗଷ୍ଟ 21 ତାରିଖରେ ଡେସ୍ଠାରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର। କେଉଁଠାରେ? ବ୍ରହ୍ମପୁର। କ୍ୱେଶ୍ଚନ୍ ନମ୍ବର 17, ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଡେସ୍ ଘୋଷଣା କରିଥିଲେ। ସାମୁଏଲ ହର୍। କିଏ? ସାମୁଏଲ ହର୍, ହରେଉ ହଳନ୍ତ, ସାମୁଏଲ ହର୍। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 18, 1934 ଫେବୃଆରୀ ମାସ ଡେସ୍ ତାରିଖରେ ପରଲୋକ ଗମନ କରିଥିଲେ କିଏ? ଏହାର ଆନ୍ସର୍ ହେଉଛି 4, 1934 ଫେବୃଆରୀ 4 ତାରିଖରେ ପରଲୋକ ଗମନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 19, 1935 ଭାରତ ଶାସନ ଆଇନ ଧାରା ଡେସ୍ରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ସ୍ୱୀକୃତ ଦିଆଯାଇଥିଲା। ଏହାର ଆନ୍ସର୍ ହେଉଛି 289। ଏଇ 289ରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ସ୍ୱୀକୃତ ଦିଆଯାଇଥିଲା। ଏପରି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଦେଲୁ। ନେକ୍ସଟ ଆସୁଛି, ଠିକ୍ ଥିଲେ ଭୁଲ କରିକି ଲେଖ। ଏହାକୁ ତୁମେ ଜାଣିଛ ଭ୍ରମ ସଂଶୋଧନ, ଯେଉଁଠି ଅଣ୍ଡରଲାଇନ୍ ଦିଆଯାଇଛି ସେଇଟାକୁ ଠିକ୍ କରାଯିବ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ବିହାର ଓଡ଼ିଶା ପ୍ରଦେଶ ଗଠନ ସ୍ୱାଭିମାନ ଓଡ଼ିଆମାନଙ୍କୁ ସନ୍ତୁଷ୍ଟ କରିଥିଲା ନା ଓଡ଼ିଆମାନଙ୍କୁ ସନ୍ତୁଷ୍ଟ କରିପାରିନଥିଲା? ଏହାର ଏଠି କ'ଣ ଦେଇଛି? ସନ୍ତୁଷ୍ଟ କରିପାରିଥିଲା। ଏହାର ଆନ୍ସର୍ ହେବ ସନ୍ତୁଷ୍ଟ କରିପାରିନଥିଲା। ଏହା ଭୁଲ ଦେଇଛି, ଆମେ ତାକୁ ଠିକ୍ କରିକି ଲେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, 1912ରୁ 1937 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନ ଚାଲୁ ରହିଥିଲା। ଏହାର ଆନ୍ସର୍ ହେଉଛି 1912ରୁ 1936 ପର୍ଯ୍ୟନ୍ତ, 1936 ପର୍ଯ୍ୟନ୍ତ। ଏଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ବ୍ରହ୍ମପୁରଠାରେ ଉତ୍କଳ ସମ୍ମିଳନୀ ଅଷ୍ଟମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହାର ଆନ୍ସର୍ ହେଉଛି ଠିକ୍ ଅଛି, ଏଇଟା ଠିକ୍ ଅଛି। ନେକ୍ସଟ ଆସୁଛି, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ 1912 ମସିହାରେ ପାରଳାଖେମୁଣ୍ଡିରେ ଆୟୋଜିତ ହୋଇଥିଲା। ଏଇଟା ଭୁଲ ଅଛି, 1914ରେ। କେବେ? 1914ରେ ପାରଳାଖେମୁଣ୍ଡିଠାରେ ଆୟୋଜନ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 5, 1917 ମସିହାରେ ଭାରତର ବଡ଼ଲାଟ ଥିଲେ ଡେସ୍। କିଏ ଥିଲେ? E S ମଣ୍ଟେସ୍କ୍ୟୁ। ଏଟା ଭୁଲ ଅଛି, ଠିକ୍ ହେଉଛି ଚେମ୍ସଫୋର୍ଡ। କିଏ ଥିଲେ? ଚେମ୍ସଫୋର୍ଡ, ଚେମ୍ସଫୋର୍ଡ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, 1919 ମସିହାରେ ଉତ୍କଳ ସମ୍ମିଳନୀର ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। ଏଇଟା ଭୁଲ ଅଛି, କଟକ ହେବନି, କ'ଣ ହେବ? ପୁରୀଠାରେ। କେଉଁଠାରେ? ପୁରୀଠାରେ ବସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 7 ନମ୍ବର, ବିଶ୍ୱନାଥ କର 1921 ମସିହାରେ ଓଡ଼ିଶା ବିହାର ବିଧାନ ପରିଷଦର ସଭ୍ୟ ଥିଲେ। ଏ କ୍ୱେଶ୍ଚନ୍ ହେଉଛି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓ ଗଞ୍ଜାମକୁ ଓଡ଼ିଶାରେ ମିଶାଇବା ପାଇଁ 1924 ମସିହାରେ ଏକ 2 ଜଣିଆ କମିଟି ଗଠନ କରାଯାଇଥିଲା। ଏଟା ମଧ୍ୟ ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 9, ସାଇମନ୍ କମିଶନକୁ ଭାରତୀୟ ଜାତୀୟ କଂଗ୍ରେସ ସ୍ୱାଗତ କରିଥିଲେ। ଏଇଟା ଭୁଲ ଅଛି, ସ୍ୱାଗତ କରିନଥିଲେ, ବାସନ୍ଦ କରିଥିଲେ। କ'ଣ କରିଥିଲେ? ବାସନ୍ଦ କରିଥିଲେ। କ୍ୱେଶ୍ଚନ୍ ନମ୍ବର 10, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ମତାମତ ଦେବା ନିମନ୍ତେ 48 ସବ୍ କମିଟି ଗଠନ କରାଯାଇଥିଲା। ଏଟା ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 11, ପ୍ରଥମ ଗୋଲଟେବୁଲ ବୈଠକରେ ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆ ପ୍ରତିନିଧି ହିସାବରେ ମଧୁବାବୁ ଯୋଗ ଦେଇଥିଲେ। ଏଟା ଭୁଲ ଅଛି, ମଧୁବାବୁ ହେବନି, କୃଷ୍ଣଚନ୍ଦ୍ର ଗଜପତି। କିଏ? କୃଷ୍ଣଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଲଣ୍ଡନର କୃଷ୍ଣଚନ୍ଦ୍ର ଗଜପତି ଭାରତର ସଚିବ ସାମୁଏଲ ହର୍ଙ୍କୁ ସାକ୍ଷାତ କରିଥିଲେ। ଏଇଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, 1931 ମାର୍ଚ୍ଚ 29ରେ ଲାହୋରଠାରେ ଜାତୀୟ କଂଗ୍ରେସର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଇଟା ଭୁଲ ଅଛି, ଲାହୋର ହେବନି, କ'ଣ ହେବ? କରାଚି ହେବ, କରାଚିଠାରେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିରେ 2 ଜଣ ସଦସ୍ୟ ଥିଲେ। ଏଇଟା 2 ଜଣ ହେବନି, 3 ଜଣ ଥିଲେ। କେତେ ଜଣ? 3 ଜଣ। କ୍ୱେଶ୍ଚନ୍ ନମ୍ବର 15, ଉତ୍କଳ ସମ୍ମିଳନୀ ଜରୁରୀ ଅଧିବେଶନ ଲକ୍ଷ୍ମୀଧର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଏଟା ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 16, ତୃତୀୟ ଗୋଲଟେବୁଲ ବୈଠକରେ ପୃଥକ ଓଡ଼ିଆ ପ୍ରଦେଶ ଗଠନ ବିଷୟରେ ସାମୁଏଲ ହର୍ ଘୋଷଣା କରିଥିଲେ। 16 ନମ୍ବର ଠିକ୍ ଅଛି। 17, ପାରଳାଖେମୁଣ୍ଡି ଅଧିକାଂଶ ଲୋକ ଓଡ଼ିଆ ଥିଲେ। ଏଇଟା ଭୁଲ ଅଛି, ଓଡ଼ିଆ ନୁହେଁ, କ'ଣ ଥିଲେ? ତେଲୁଗୁ ଥିଲେ, ତେଲୁଗୁ ଥିଲେ। ଏଇ ଥିଲା ଭ୍ରମ ସଂଶୋଧନ ବା ଠିକ୍ କିମ୍ବା ଭୁଲ ଲେଖ। ଏହିପରି କ୍ୱେଶ୍ଚନ୍ ଆନ୍ସର୍ ଆମେ 4 ପ୍ରକାର ଡିସ୍କସ୍ କଲେ। ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମେ ଏହା ଦେଖିପାରିବ।